The city.
Hello friend, ନମସ୍କାର। ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ହେଉଛି ସଣ୍ଡେ। ତ ଯେମିତି ଜାଣିଥିବେ, ବହୁତ ଖରା ହେଉଛି। ତ ଖରାରେ ବାହାରକୁ ବାହାରିବାକୁ ବି ଇଚ୍ଛା ହେଉନି। ତ ଏବେ ସନ୍ଧ୍ୟାବେଳେ ଟିକେ ଆମେ ବାହାରିଛୁ ମାର୍କେଟରେ, ମାର୍କେଟ ଯିବୁ। ତ ଆକ୍ଚୁଆଲି ମୋର ଯିବା ଟାଇମ୍ ଟିକେ ପାଖେଇ ଆସିଲାଣି, ତ ମୋତେ କିଛି କିଣାକିଣି କରିବାର ଅଛି। ତ ସେଥିପାଇଁ ମାର୍କେଟ ମାନେ ବାହାରିଛୁ। ତ ଚାଲନ୍ତୁ ଯିବା ମାର୍କେଟ, ଆପଣମାନଙ୍କୁ ବି ନେଇକି ଯିବି। ତ କ'ଣ କ'ଣ କରୁଛି ସେଠି ଆପଣମାନେ ଦେଖିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଦେଖିବା।
ତ ଏଇଠି ଏବେ ଆସିକି ଆମେ ପହଞ୍ଚି ଯାଇଥିଲୁ ମାର୍କେଟ ବିଲ୍ଡିଂରେ। ଆଉ ଏଇଟା ହେଉଛି ପାର୍କିଂ ଏରିଆ। ତ ଏଇଠି ଆସିକି ଆମେ ଆମର ଗାଡ଼ି ପାର୍କିଂ କରିଦେଇଥିଲୁ। ଆଉ ପାର୍କିଂ ପାଇଁ ସିଏ ଘଣ୍ଟା ହିସାବରେ ପଇସା ନେଉଛନ୍ତି, ଆଉ ବଡ଼ ଗାଡ଼ି, ଛୋଟ ଗାଡ଼ି ଏମିତି ବି ପଇସା ନେଉଛନ୍ତି। ତ ଭିତରେ ବି ଗୋଟେ ପାର୍କିଂ ଏରିଆ ଅଛି, କିନ୍ତୁ ସେଇଠି ବହୁତ ଜାମ୍ ଥିଲା, ତ ଲମ୍ବା ଲାଇନ୍ ପୁରା ଲାଗିଥିଲା। ଏଇଟା କିନ୍ତୁ ଟିକେ ବହୁତ ସ୍ପେସିୟସ୍, ତ ଏଇଠି ଆମେ ବାହାରେ ଆସିକି ଗାଡ଼ି ପାର୍କିଂ କରିଥିଲୁ। ତ ଏଇଟା ଦେଖନ୍ତୁ, ଏବେ ଆମେ ଏଣ୍ଟ୍ରି କରୁଛୁ। ତ ଏଇପଟରେ ଏଣ୍ଟ୍ରି କରୁଛୁ। ଆଉ ସବୁ ଜିନିଷ ଦେଖିକି ତ ମାନେ ଇଚ୍ଛା ହେଉଛି ସବୁ ନେଇଯିବାକୁ। ତ ଏଇଠି ଦେଖନ୍ତୁ, କେତେ ଗରମରେ ବି ମାନେ ଦୋକାନୀମାନେ ତାଙ୍କ ବେପାର କରୁଛନ୍ତି। ଆଉ ପ୍ରବଳ ସତରେ ବହୁତ ଗରମ ଥିଲା, ମାନେ ସନ୍ଧ୍ୟା ହେଇଯାଇଥିଲା, ତଥାପି ତାତିଟା କମି ନଥିଲା, ଗରମ ହାୱା ଆସୁଥିଲା। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ବିକ୍ରି ହେଉଛି। ଆଉ ବିଶ୍ୱାସ କରିବେନି ଆପଣମାନେ, ମୁଁ କିଛି ବି ସପିଂ କରିପାରିନି। ଖାଲି ମୁଁ ଯାଇକି ଏମିତି ବୁଲିକି ଆସିଲି ଭାରି, କାରଣ ମାନେ ଏତେ ଗରମ ହେଉଥିଲା ଯେ କିଛି ବି କିଣିବା ସମ୍ଭବପର ହେଇପାରୁନଥିଲା। ତ ଏଇଠି ଆମେ ଆସିକି ଆଗ ମାନେ ଏତେ ଗରମରେ ଆଇସ୍କ୍ରିମ୍ ଖାଉଛୁ, କାରଣ ଆପଣମାନେ ଜାଣିଥିବେ, ମୋ ଝିଅର ହେଉଛି ଫେଭରେଟ୍ ଜିନିଷ ହେଉଛି ଆଇସ୍କ୍ରିମ୍। ତ ସିଏ ଏଇଠିକି ଆସିଲା ପରେ ଏତେ ଜୋରେ ଗରମ ହେଉଛି, ତ ଗୋଟେ ଦିନରେ ପ୍ରାୟ ସେ ସବୁଦିନ ଗୋଟେ ଦିନରେ ଦୁଇ ତିନିଟା ଆଇସ୍କ୍ରିମ୍ ଖାଇଦେଉଛି। କାରଣ ଯେହେତୁ ମାମୁଁ ଘରେ ଅଛି, ତ ଯାହାକୁ ବି କହୁଛି ସେ ଆଣିକି ଆଇସ୍କ୍ରିମ୍ ଦେଇ ଦେଉଛନ୍ତି। ଆଉ ଆଇସ୍କ୍ରିମ୍ ତ ତା'ର ଫେଭରେଟ୍ ଜିନିଷ। ତ ଏଇଠି ବି ଏବେ ଆସିକି ଆମେ ଆଇସ୍କ୍ରିମ୍ ଫାଷ୍ଟ ଖାଇଲୁ, ଟିକେ ଥଣ୍ଡା ହେଲୁ। ତାପରେ ଏତେ ଜୋରେ ଗରମ ହେଉଥିଲା, ଆମେ ଆଉ କ'ଣ କରିବୁ ଭାବିଲୁ, କାରଣ ଗରମରେ ବୁଲିବା ବି ସମ୍ଭବ ନୁହଁ। ତ ଆମେ ଭାବିଲୁ କି ଏମିତି ଗୋଟେ ମଲ୍କୁ କେଉଁଠି ପଳେଇବା, ତ ଏସିରେ ଟିକେ ବୁଲାବୁଲି କରିବା। ଆଉ ଏଇଠି ବିଟୁନ ମୋତେ ଆଇସ୍କ୍ରିମ୍ ଖାଇବାକୁ କହୁଥିଲା, କିନ୍ତୁ ମୋର ମାନେ ସେନ୍ସିଟିଭିଟି ଅଛି ଦାନ୍ତ, ତ ମୁଁ ବିଲକୁଲ ବି ଥଣ୍ଡା ଜିନିଷ ଖାଏନି କି ଥଣ୍ଡା ପାଣି କେବେ ବି ପିଏନି। ତ ଏଇଠି ଦେଖନ୍ତୁ, ଆମେ ଆସିଗଲୁ। ଏଇଟା ହେଉଛି ସାମ୍ନାରେ ଅଛି କେଶରୀ ମଲ୍। ତ ଆ ଭିତରେ ଟିକେ ଆସିଲେ କାଳେ ଥଣ୍ଡା ଲାଗିବ, ସେଇଟା ଭାବିକି ଆମେ ଭିତରେ ଟିକେ ପଶି ଯାଇଥିଲୁ। ଆଉ ସତରେ ବି ବହୁତ ଚିଲ୍ ଥିଲା ଆ ଭିତର। ତ ଆ ଭିତରେ ମୁଁ ତ ଗୋଟେ ଥର ଆସିଥିଲି, ତ ଏତେ ମୋତେ କିଛି ଖାସ୍ ଲାଗେନି। ମାନେ ଆର ଲେହେଙ୍ଗା ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଏଠି ମୋତେ ଦେଖିବାକୁ ମିଳିଲା, ବହୁତ ସୁନ୍ଦର ଲେହେଙ୍ଗା। ତ ବ୍ରାଇଡ଼ାଲ୍ ପାଇଁ ବହୁତ ଭଲ ହେବ ଯେଉଁମାନେ ସପିଂ କରୁଥିବେ। ତ ଏଇଠି ଦେଖନ୍ତୁ, ଆମେ ଆସିକି ଟିକେ ବୁଲାବୁଲି କରିଥିଲୁ। ଖାଲି ମାନେ ଏମିତି ବୁଲାବୁଲି ହିଁ କରିକି ଯାଇଥିଲୁ। କିଛି ବି ମାନେ ଏତେ ସୁନ୍ଦର ଲାଗୁଥିଲା, କିନ୍ତୁ ପ୍ରାଇସ୍ ତ ବହୁତ ହେଭି ଥିଲା। ଆଉ ଆ ଭିତରେ ବି ବ୍ରାଇଡ଼ାଲ୍ ଜିନିଷ ଗୁଡ଼ା ଏତେ ହେଭି ହେଭି ଜିନିଷ ମୋର ବି କିଣିବାର ନଥିଲା କିଛି। ତ ଏଇଠି ଦେଖନ୍ତୁ, ଆମେ କିଛି ତ ଏମିତି କିଣିବାର ନଥିଲା, ତ ବହୁତ ଖାଲି ଏମିତି ବୁଲାବୁଲି କରିକି ବହୁତ ସାରା ଫଟୋ ଉଠେଇଥିଲୁ। ଯେହେତୁ ପ୍ଲେସ୍ଟା ବହୁତ ସୁନ୍ଦର ଥିଲା, ତ ସମସ୍ତେ ବି ଏଠି ଫଟୋ ଉଠା ଉଠି କରୁଥିଲେ, ଭିଡ଼ିଓଜ୍ ବି ବହୁତ ସାରା ବନେଇଲି। ତାପରେ ଆକ୍ଚୁଆଲି ମାନେ ମୋ ବଡ଼ ଭଉଣୀ ସେମାନେ ବି ଏଠିକି ଆସିବାର ଥିଲା, ତ ଆମେ ସେଇଥିପାଇଁ ତାଙ୍କ ପାଇଁ ୱେଟ୍ କରିଛୁ। ତ ସେମାନେ ଆସିଲେ ଆମେ ଏକାଠି ଯାହା ସପିଂ କରିବୁ। ତ ସେଥିପାଇଁ ଏଠି ବୁଲାବୁଲି କରିକି ଏମିତି ଖାଲି ଟାଇମ୍ ପାସ୍ କରୁଛୁ। ଆଉ ଯେହେତୁ ଜାଗାଟା ଏତେ ସୁନ୍ଦର ବନିଛି, ତ ଏଠି ବହୁତ ସାରା ମାନେ ଫଟୋ ରିଲ୍ସ ବନେଇବାକୁ ବହୁତ ବଢ଼ିଆ ପ୍ଲେସ୍ ହେଇଛି ଏଇଟା। ଆଉ ତଳେ ସବୁ ମାନେ ଲେଡ଼ିଜ୍ ମାନଙ୍କର ଡ୍ରେସ୍ ଥିଲା, ଉପରେ ଜେଣ୍ଟସ୍ ମାନଙ୍କର ସେକ୍ସନ୍। ତ ଏଇଠି ଆମେ ଟିକେ ଲିଫ୍ଟରେ ଏଣ୍ଟ୍ରି କରୁଛୁ, ତାକି ଲିଫ୍ଟର ଭ୍ୟୁ ନେବୁ ବୋଲି। ତ ଦେଖନ୍ତୁ, ଏଇଟା ହେଉଛି ଟ୍ରାନ୍ସପାରେଣ୍ଟ ଲିଫ୍ଟ ପୁରା। ତ ମୋତେ ତ ଏଣ୍ଟ୍ରି କଲା ପରେ ଭୟ ଲାଗୁଥିଲା ଟିକେ। ତ ଆମେ ସେକେଣ୍ଡ ଫ୍ଲୋରରୁ ଏବେ ଥାର୍ଡ଼ ଫ୍ଲୋରକୁ ଯାଉଛୁ। ଥାର୍ଡ଼ ଫ୍ଲୋରରେ ସେମିତି ବି କିଛି ନଥିଲା, ସେଇ ଯାହା ବ୍ରାଇଡ଼ାଲ୍ ଡ୍ରେସ୍ ବଗେରା ଆପଣ ଦେଖିକି ଜାଣିପାରୁଥିବେ।
ତ ଏଇଠି ଆମେ ଲିଫ୍ଟରେ ଏଣ୍ଟ୍ରି କରିଥିଲୁ। ତାପରେ ଏଇଠି ଦେଖନ୍ତୁ, ବାହାରି ଯାଉଛୁ। ତାପରେ ସଞ୍ଚି ତଳକୁ ଆସିଲା ପରେ ପୁରା ଗ୍ରାଉଣ୍ଡ ଫ୍ଲୋରକୁ ପଳାଇ ଆସିଲୁ। ସେଇଠି ହେଉଛି ଏମିତି ଟୟ କାରରେ ପିଲାମାନଙ୍କର ଖେଳନା ଥିଲା। ତ ସାଞ୍ଚି ହେଉଛି ଜିଦି କଲା କି ବସିବା ପାଇଁ। ତ ମୁଁ କହିଲି, ହଉ, ଟିକେ ସମୟ ବସିକି ଖେଳିଯା ତୁ ଏଇଥିରେ। ଆଉ ବହୁତ ସାରା ପିଲା ବି ୱେଟ୍ କରିଥିଲେ ବସିବା ପାଇଁ, କାରଣ ମାନେ ଏତେ ଡିମାଣ୍ଡ ଯେହେତୁ ବୋଧେ ନାହିଁ, ସେଇଥିପାଇଁ ଗୋଟେ ହିଁ ଟୟ କାର୍ ଥିଲା। ଆଉ ପିଲାମାନେ ମାନେ ଜଣେ ପରେ ଜଣେ ସେ ବସଉଥିଲେ। ବେଶୀ ସ୍ପେସିୟସ୍ ନୁହଁ ବି ଜାଗାଟା, ତ ସେଥିପାଇଁ ଗୋଟେ ହିଁ ଟୟ କାର୍ ଥିଲା। ତ ସାଞ୍ଚି ସେଇଠି କିଛି ସମୟ ଖେଳିଥିଲା। ତାପରେ ଆସିକି ଆମେ ଟିକେ ମାନେ ଭୋକ ଯେହେତୁ 4ଟା ବେଳେ ଟାଇମ୍ଟା, ବାହାରକୁ ପଳେଇ ଆସିଥିଲୁ। ତ ମୁଁ ସାଞ୍ଚିକି ଏଇଠି ପେଷ୍ଟ୍ରି ଦେଇଦେଲି ଖାଇବା ପାଇଁ ସିଏ, କାରଣ ସେ ତ ଜାଣିଥିବେ, କିଛି ରାଗ ଜିନିଷ ଏମିତି ବାହାରେ ଖାଇବନି, କିଛି ବି ରାଗ ଜିନିଷ ସେ ଖାଏନି। ତ ସେଥିପାଇଁ ଏଇଠି ଥିଲା ପେଷ୍ଟ୍ରି, ତ ମୁଁ କହିଲି ଭଲ ହେବ, ତା ପେଟ ଟିକେ ଫୁଲ୍ ହେଇଯିବ। ତାପରେ ଆମେ ବି ଏଠି ଟିକେ ପେଟିସ୍ ଖାଇ ଦେଇଥିଲୁ, ପନିର ପେଟିସ୍। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା ଥିଲା। ତାର ପ୍ରାଇସ୍ ବି ବହୁତ ସେମିତି ମାନେ 10,000ଠୁ ଷ୍ଟାର୍ଟିଂ ଥିଲା, ମୁଁ ପଚାରିଥିଲି। ତ ଏଗୁଡ଼ା ସବୁ 10,000 ଏବଭ୍ର ସବୁ ଆଉ ବ୍ରାଇଡ଼ାଲ୍ ଟାଇପ୍ର ସବୁ ଥିଲା। ତ ବାହାଘର ଫାହାଘର ତ ଲେହେଙ୍ଗା ଗୁଡ଼ା ତ ବହୁତ ସୁନ୍ଦର ସୁନ୍ଦର ପାର୍ଟି ୱେୟାର ଲେହେଙ୍ଗା ଥିଲା। ତାପରେ ଏଇଠି ଆମେ ଆସିକି ଏଇ ଯେଉଁ ଦେଖୁଛନ୍ତି ସିଢ଼ି, ତ ସେଇଠି ଟିକେ ବସିକି ଆମେ ଖାଇଥିଲୁ। ତ ପନିର ପେଟିସ୍ ମୁଁ ଖାଉଛି, ବିଟୁନ ମୋର। ଆଉ ସାଞ୍ଚି ଦେଖନ୍ତୁ, ଏଇଠି ଗୋଟେ ଜିଦି କରିକି ତାର ଚକୋଲେଟ୍ଟେ ଖାଉଛି। ତାପରେ ଏଇଠି ଦେଖନ୍ତୁ, ଆସି ଯାଇଥିଲେ ମୋ ବଡ଼ ଭଉଣୀ ଆଉ ତା ଫ୍ୟାମିଲି, ମାନେ ଗୁଗୁ ଭାଇ ଆଉ ଅପା। ତ ସେ ତିନି ଜଣ ଯାକ ଆସିକି ପହଞ୍ଚିଗଲେ। ତାପରେ ପୁଣି ଟିକେ ଆମେ ଫଟୋ ଉଠା ଉଠି ଏଇଠି କରିଦେଇଥିଲୁ। ତ ଆକ୍ଚୁଆଲି ତାଙ୍କ ଘରଠୁ ମାନେ ଏଇଟା ମାର୍କେଟ ବିଲ୍ଡିଂ ଟିକେ ପାଖ ହେବ। ତ ସେମାନେ ଟିକେ ଲେଟ୍ରେ ବାହାରିକି ଆସିଥିଲେ। ଆଉ ତାଙ୍କ ଘରଠୁ ଆସିବାର ଆମର ଜଷ୍ଟ 3-4 ଦିନ ହେଲାଣି, ମୁଁ ଘରକୁ ପଳେଇ ଆସିଛି। ତ ଲାଷ୍ଟ ଭିଡ଼ିଓ ମୁଁ ତାଙ୍କ ଘରେ ହିଁ ବନେଇଥିଲି, ଆଉ ବନେଇ ପାରିନଥିଲି। ତ ଏଇଠି ତାଙ୍କ ସାଙ୍ଗରେ ପୁଣି ଦେଖା ହେଇଯାଇଛି ଆମର। ତାପରେ ତାରି ଭିତରେ ହିଁ ସେଇ କେଶରୀ ମଲ୍ ଭିତରେ ଗୋଟେ ମାନେ ଗୋଟେ ଦୋକାନ ଥିଲା। ତ ସେଇ ଭିତରକୁ ଆମେ କିଣାକିଣି କରିବା ପାଇଁ ଏଠିକି ପଳେଇ ଆସିଛୁ। ଆଉ ଆ ଭିତରେ ଟିକେ କମ୍ ଭିଡ଼ ଥିଲା ମୁଁ ଦେଖିଲି, ଆଉ ଟିକେ କିଣିବା ପାଇଁ ସୁବିଧା ହେଲା। ତ ଏଇଠି ଆମେ କିଛି ଡ୍ରେସ୍ ହେରିକା, ମୋର ଡେଲି ୟୁଜ୍ ଡ୍ରେସ୍ ହେରିକା ମୁଁ କିଣିବି ବୋଲି ଭାବିଲି। ଆଉ ଦେଖନ୍ତୁ, ସାଞ୍ଚି, ଗୁଗୁ ସେ ତାଙ୍କର ସେଇଠି ଟିକେ ବସିକି ଖେଳୁଥିଲେ। ତ ଏଇଠି ଆଉ ଗୋଟେ ପିଲା ସାଙ୍ଗରେ ସାଙ୍ଗ ହେଇଯାଇଥିଲେ, ତ ସେ ତାଙ୍କର ମନ ମନ ଖେଳୁଥିଲେ ସେଠି। ତ ମୋତେ ଟିକେ ସୁବିଧା ହେଲା କ'ଣ କିଣାକିଣି କରିବା ପାଇଁ। ଆଉ ଏଇଟା ମାନେ ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ଥିଲା, ତ ଟିକେ ଭଲ ଲାଗିଲା। ଆଉ ତାପରେ ଆମେ ଆସିଯାଇଥିଲୁ ଇୟରିଙ୍ଗସ୍ କିଣିବା ପାଇଁ, କାରଣ ଜାଣିଥିବେ ମାର୍କେଟ ବିଲ୍ଡିଂରେ ବଢ଼ିଆ ସୁନ୍ଦର ସୁନ୍ଦର କଲେକ୍ସନ୍ ଥାଏ ଇୟରିଙ୍ଗସର। ମୋତେ ତ ବହୁତ ବଢ଼ିଆ ଲାଗେ। ସବୁବେଳେ ସବୁବେଳେ ଚୁଡ଼ି ହେଉ କିମ୍ବା ଇୟରିଙ୍ଗସ୍, ମୁଁ ଏଇଠୁ ହିଁ କିଣେ, ମୋତେ ଭଲ ଲାଗେ ଟିକେ। ପ୍ରାଇସ୍ ଟିକେ ବି ଆର କେତେ 100 ଆଉ 150 ଏମିତି ଥିଲା। ତ ଆପଣମାନେ ବି ଦେଖି ନିଅନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ସବୁ ଇୟରିଙ୍ଗସର ଅଛି। ତ ସେଇଠି କିଣାକିଣି କରିସାରିଲା ପରେ ଆମେ ଯେଉଁ ଭିତର ଏରିଆକୁ ପଳେଇ ଆସିଥିଲୁ। ଆଉ ସେଇଠି ଦେଖନ୍ତୁ କେତେ ତା ଭିତରେ ବହୁତ ଭିଡ଼ ଥିଲା। ତ କାରଣ ଏଇଟା ମାନେ ଖରା ଦିନ ଯେହେତୁ, ତ ଦିନବେଳା ତ ପ୍ରାୟ କେହି ଆସୁନଥିବେ, ପ୍ରାୟ ସମସ୍ତେ ସନ୍ଧ୍ୟାବେଳେ ହିଁ ମାର୍କେଟ ବହୁତ ଭିଡ଼ ରହୁଛି, କାରଣ ଦିନବେଳେ ତ ବାହାରିବା ସମ୍ଭବ ହିଁ ନୁହଁ। ଆମେ ବି ସେଇ ସନ୍ଧ୍ୟାବେଳେ ଆସିଥିଲୁ। ତ ପ୍ରାୟ ଲୋକ ସେମିତି ସନ୍ଧ୍ୟାବେଳେ ହିଁ ପଳେଇ ଆସିଛନ୍ତି, ଯେହେତୁ ଏଇ ଟାଇମ୍ଟାରେ ଭିଡ଼ ରହୁଛି। ତାପରେ ଏଇଠି ଆମେ ଦେଖନ୍ତୁ ବାହାରେ ଏଇଠି ଟିକେ କ'ଣ କିଣାକିଣି କରିଥିଲୁ। ତାପରେ ଏଇଠି ଗୋଟେ ଏମ୍ ବଜାର ଅଛି, ତ ତା ଭିତରେ ମୁଁ ଆରଥରକ ବି ଆସିଥିଲି, ଟିକେ ମୋତେ ଭଲ ଲାଗେ ତାର କଲେକ୍ସନ୍ ଗୁଡ଼ା। ତ ଭାବିଲୁ କି ସେଇଠି ଯାଇକି ଟିକେ କ'ଣ କିଣାକିଣି କରିବା।
ତ ତାପରେ ଆମେ ଏଇଠି ଏମ୍ ବଜାରକୁ ଆସିଲା ପରେ ଏଠି କିଡ୍ ସେକ୍ସନକୁ ପଳାଇ ଆସିଥିଲୁ। ଛୋଟ ପିଲାମାନଙ୍କର ଏଠି ପ୍ରାୟ ସବୁ ଜିନିଷ, ଡ୍ରେସ୍ଠୁ ଆରମ୍ଭ କରି ସବୁ ଜିନିଷ ମିଳୁଥିଲା। ଆଉ ଏପଟେ ଦେଖନ୍ତୁ, କିଚେନ୍ ଆଇଟମ୍ ବି ସବୁ, ମାନେ ପ୍ଲାଷ୍ଟିକ୍ ଡବା ଫବା ସବୁ ମିଳୁଥିଲା। ଆଉ ଛୋଟ ପିଲାମାନଙ୍କର ପ୍ଲାଷ୍ଟିକ୍ର ଟିଫିନ୍ ଆଉ ୱାଟର ବୋଟଲ, ପେନସିଲ୍ ବକ୍ସ, ତାଙ୍କ ଟଏଜ୍ ସବୁ ଏଇଠି ଥିଲା। ଆଉ ବହୁତ ଆଫୋର୍ଡେବୁଲ୍ ପ୍ରାଇସ୍ ବି ଥିଲା ଏଗୁଡ଼ାର। ତ ଏଇଠି ଆମେ ଦେଖନ୍ତୁ, ମୁଁ କିଛି ଟିଫିନ୍ ବଗେରା ଦେଖିଥିଲି, କିନ୍ତୁ ଏତେ ମୋତେ କିଛି ମାନେ ମୋ ଟାଇପ୍ର ମିଳିନଥିଲା। ତ ଯାହା ବି ଏଠି ଟିକେ ବହୁତ ସପିଂ କରିକି ଆମେ ଘରକୁ ପଳେଇ ଆସିଥିଲୁ। ତାପରେ ଏତେ ଆଉ ମାନେ ଥକା ଲାଗୁଥିଲା, ତ ମୁଁ ଭିଡ଼ିଓଟା ଆଉ କଣ୍ଟିନ୍ୟୁ କରିପାରିନଥିଲି। ତ ଏଇଥିରେ ହିଁ ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଭିଡ଼ିଓଟା ଦେଖିକି କେମିତି ଲାଗିଲା, ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇଠି ଏଇ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବାକୁ ଭୁଲିବେନି। ରହୁଛି, ନମସ୍କାର।